ଭଲରେ ଥିବେ ଏବଂ ସୁସ୍ଥରେ ଥିବେ। ଏହି ଭିଡ଼ିଓ ମାଧ୍ୟମରେ ଆମେମାନେ ଶିଖିବା ଆଜି ଯେ କି ଆପୋଷ ବୁଝାମଣାରେ ଯଦି ଆପଣମାନଙ୍କର ଦୁଇ ତିନି ଭାଇ ହୋଇଥାନ୍ତି, ଯଦି ଆପଣଙ୍କର ସେଇ ଜମିଟି ହଉ ବା ଘରବାରି ହଉ, ଯାହା ବି ହଉ, ଯଦି ଆପଣଙ୍କ ଜମିଟି ମିଶିକରି ଥାଏ, ଆପଣ ଚାହୁଁଛନ୍ତି ସେଇଟାକୁ ପାର୍ଟିସନ କରିବା ପାଇଁ, ଲ୍ୟାଣ୍ଡ ମ୍ୟୁଚୁଆଲ ଏଗ୍ରିମେଣ୍ଟରେ କିପରି ଭାବରେ ପାର୍ଟିସନ କରିବେ, ସେଇ ଉପରେ ଗୋଟିଏ ଭିଡ଼ିଓ ହେବା ପାଇଁ ଯାଉଛି। ଏହା ପାଇଁ ଡକୁମେଣ୍ଟର ଆବଶ୍ୟକତା ରହିଛି ଆପଣଙ୍କର ଯିଏ ଆବେଦନକାରୀ ତାଙ୍କର ଆଧାର କାର୍ଡ ଏବଂ ଗୋଟିଏ ଟ୍ରେସ୍ ମ୍ୟାପ୍, ଯୋଉଟାକି ଆପଣମାନେ ଅମିନଙ୍କଠୁ କରେଇକି ଆଣିବେ, ଏବଂ ଆପଣଙ୍କର ପଞ୍ଚାୟତ ନାମା, ଆପଣଙ୍କର ଆପୋଷ ବୁଝାମଣାରେ ଯୋଉ ପଞ୍ଚାୟତ ନାମାଟି ହେଇଥିବ ସେଇଟା ଆବଶ୍ୟକତା ରହିଛି। କିପରି ଆପଣମାନେ ଆବେଦନ କରିବେ, ଏହାର ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣଙ୍କ ପାଖେ ବର୍ତ୍ତମାନ ପାଇଁ ପ୍ରଦାନ କରୁଛି। ସର୍ବପ୍ରଥମେ ଆପଣମାନେ ଗୁଗଲକୁ ଓପନ କରିନିଅନ୍ତୁ। ଗୁଗଲକୁ ଓପନ କଲା ପରେ ଆପଣମାନେ ସର୍ଚ୍ଚ କରିଦିଅନ୍ତୁ odisharevenueservices.nic.in। ଲେଖିକି ଯେତେବେଳେ ପାଇଁ ସର୍ଚ୍ଚ କରିବେ, ଆପଣଙ୍କ ପାଖେ ଏଇଭଳି ଏକ ୱେବସାଇଟ୍ ଆସିଯିବ, ଯୋଉଟାକି Government of Odisha Revenue and Disaster Management ଡିପାର୍ଟମେଣ୍ଟର। ସର୍ବପ୍ରଥମେ ଏହା ଉପରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ପାଖେ ଏଇଭଳି ଏକ ଇଣ୍ଟରଫେସ୍ ଆସିଯିବ। ଦର୍ଶକ ବନ୍ଧୁ, ଏହାପରେ ଆପଣଙ୍କୁ ଏଇଭଳି ଏକ ସୁନ୍ଦର ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଏହାପରେ ଆପଣମାନେ 4 ନମ୍ବର ପଏଣ୍ଟରେ ଯୋଉଟା ଲେଖାଯାଇଛି "Apply for partition of land on mutual agreement U/S section 19", ଏହା ଉପରେ ଆପଣମାନେ କ୍ଲିକ୍ଟି କରିନିଅନ୍ତୁ। ତ ଚାଲନ୍ତୁ, ମୁଁ ଏହା ଉପରେ କ୍ଲିକ୍ଟି କରିନେଉଛି। କ୍ଲିକ୍ କଲା ମାତ୍ରେ ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଦେଖେଇବ। ସର୍ବପ୍ରଥମେ ଏଠି ଆପଣଙ୍କୁ ମାଗିଛି ନେମ୍। ଆବେଦନକାରୀ ଯିଏ, ତାଙ୍କ ଆଧାର କାର୍ଡରେ ଯେଉଁଭଳି ଭାବରେ ସ୍ପେଲିଂ ଅଛି, ଆପଣମାନେ ତାଙ୍କର ନାମଟି ଏଠି ଲେଖିଦିଅନ୍ତୁ। ଇମେଲ ଆଇଡିଟି ଆପଣ ବାଧ୍ୟତାମୂଳକ ନାହିଁ, ଆପଣ ଚାହିଁଲେ ଏଇଟା ଦେଇପାରିବେ, ଅନ୍ୟଥା ଏଇଟାକୁ ସ୍କିପ୍ ମଧ୍ୟ କରିପାରିବେ। ଏହାପରେ ଆପଣଙ୍କର ଆସିଲା ମୋବାଇଲ ନମ୍ବର। ସେଇ ଆବେଦନକାରୀଙ୍କର ମୋବାଇଲ ନମ୍ବରଟି ଏଠି ଜଣଙ୍କର ଦବାକୁ ପଡିବ। ମୋବାଇଲ ନମ୍ବର ଦେଲା ପରେ ଆପଣମାନେ ଗେଟ୍ ଓଟିପି ଉପରେ କ୍ଲିକ୍ଟି କରିନିଅନ୍ତୁ। ତ ଚାଲନ୍ତୁ, ଏତିକି ପ୍ରୋସେସ ମୁଁ ଏବେ କମ୍ପ୍ଲିଟ୍ କରୁଛି। ଦର୍ଶକ ବନ୍ଧୁ, ଗେଟ୍ ଓଟିପି ଉପରେ ଆପଣମାନେ କ୍ଲିକ୍ କଲେ ଏଇଭଳି ଏକ ପପଅପ୍ ଖୋଲିଯିବ ଏବଂ ସେଇ ଲୋକଙ୍କ ମୋବାଇଲକୁ ଗୋଟିଏ ଓଟିପି ଯିବ। ସେଇ ଓଟିପିଟି ପକେଇକି ଆମେ ଭେରିଫାଏ ବଟନ ଉପରେ କ୍ଲିକ୍ଟି କରିନିଅନ୍ତୁ। ତ ଚାଲନ୍ତୁ, ଏତିକି ପ୍ରୋସେସ ମୁଁ ବର୍ତ୍ତମାନ ପାଇଁ କରିନେଉଛି। ଦର୍ଶକ ବନ୍ଧୁ, ଏହାପରେ ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଦେଖେଇବ। ସର୍ବପ୍ରଥମେ ଯେଉଁ ଜାଗାରେ ସେଇ ଜମିଟି ଅଛି, ସେଇ ଜମିର ଜିଲ୍ଲାର ନାମଟିକୁ ଏଠି ଆପଣଙ୍କୁ ଚଏସ୍ କରିବାକୁ ପଡିବ। ତ ଚାଲନ୍ତୁ, ମୁଁ ସେଇ ଜିଲ୍ଲାର ନାମଟିକୁ ଚଏସ୍ କରିନେଉଛି। ଏଗେନ୍ ଆପଣଙ୍କୁ ତହସିଲର ନାମଟି ପଚାରିବ, ସେଇ କେଉଁ ଜିଲ୍ଲାର କେଉଁ ତହସିଲ ଅଣ୍ଡରରେ ସେ ଜମିଟି ଅଛି। ତ ତହସିଲଟିକୁ ମୁଁ ମଧ୍ୟ ଚଏସ୍ କରିନେଉଛି ଏବଂ ଏହାପରେ ତାକୁ ପଚାରିବ ଭିଲେଜ, ମାନେ ଗ୍ରାମର ନାମଟି। ଗ୍ରାମର ନାମଟି ମୁଁ ମଧ୍ୟ ସିଲେକ୍ଟ କରିନେଉଛି। ଏହାପରେ ପଚାରିବ ଖାତା ନମ୍ବର। ଖାତା ନମ୍ବରଟି ଆପଣଙ୍କୁ ଏଠି ଦେଖିକି ଟାଇପ୍ କରିବାକୁ ପଡିବ। ଆପଣ ଆପଣଙ୍କ ଖାତା ନମ୍ବରଟି ଚଏସ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଏହାପରେ ଦେଖିନିଅନ୍ତୁ, ସେଇ ଜମିଦାରଙ୍କର ନାମ ସବୁ ଯାହା ବି ପଟ୍ଟାରେ ଉଲ୍ଲେଖ ଅଛି, ସବୁତିକ ବର୍ତ୍ତମାନ ପାଇଁ ଦେଖେଇ ଦଉଥିବ। ଏହାପରେ ଆପଣମାନେ ସ୍କ୍ରୋଲଟି କରିନିଅନ୍ତୁ। ଏହାପରେ ଆପଣଙ୍କୁ କୋ ସେୟାର ୱାନ୍ର ଅପସନ ଦେଖାଉଥିବ। ଏଠି ପ୍ରଥମେ ଯେଉଁ ଲୋକଙ୍କର ଆବେଦନ କରିଲା ବେଳେ ଯେଉଁ ନାମଟି ଦେଇଥିଲେ, ଏଠି ଦେଖେଇ ଦଉଛି। ଏହାପରେ ତାଙ୍କର ବାପା ହଉ କିମ୍ବା ସ୍ୱାମୀଙ୍କର ନାମଟିକୁ ଏଠି ଦେଇଦେବେ। ଦେଲା ପରେ ତାଙ୍କର ଭିଲେଜର ନାମଟିକୁ ଏଠି ଆପଣମାନେ ଚଏସ୍ କରିବେ, ମାନେ ଟାଇପ୍ କରିବେ। ଏଗେନ୍ ଆପଣଙ୍କୁ ଆଡ୍ରେସ ପ୍ରୁଫଟି ଦବାକୁ ପଡିବ, ମାନେ ତାଙ୍କର ଆଟ୍ ପୋଷ୍ଟ ଏସବୁ ଫିଲ୍ଅପ୍ କରିବେ। ଏହାପରେ ଜିଲ୍ଲାର ନାମ, ତାପରେ ପିନକୋଡ, ତାପରେ ଆପଣଙ୍କର ଷ୍ଟେଟ୍ ମାନେ ରାଜ୍ୟର ନାମ। ଇମେଲ ଆଇଡି ବାଧ୍ୟତାମୂଳକ ନାହିଁ। ଏହାପରେ ମୋବାଇଲ ନମ୍ବରଟା ଅଟୋମେଟିକାଲି ଆସିଯାଉଛି। ଏହାପରେ ଯଦି ସେଇ ଜମିରେ ଅଲଗା କୋଉ କୋ ସେୟାର ଥାନ୍ତି, ମାନେ ଅଲଗା କୋଉ ଭାଇ ଥାନ୍ତି କି ଭଉଣୀ ଥାନ୍ତି, ତ ଆପଣମାନେ ଆଡ୍ କୋ ସେୟାର ଉପରେ କ୍ଲିକ୍ କରିକି ଏମିତି 1 ପରେ 2 ପରେ 3 ଏମିତି ଆଡ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଏଇଭଳି ଭାବରେ ଆମର ବର୍ତ୍ତମାନ ପାଇଁ ଯୋଉ ଭାଗ ବଣ୍ଟନ ପେପରରେ ତାଙ୍କର ତିନି ଜଣଙ୍କର ନାମ ଥିଲା, ତ ଆମେ ସିରିଏଲ ବାଇ ସିରିଏଲ ଆଡ୍ କରିଦେଲେ। ମ୍ୟୁଚୁଆଲ ଆଉ ଫ୍ୟାମିଲି ପାର୍ଟିସନ ଡକୁମେଣ୍ଟ ଯୋଉଟା, ଏଇଠାରେ କଣଟା ଆପଣ ଅପଲୋଡ କରିବେ ନା ଯୋଉଗୁଟାକ ତାଙ୍କର ପଞ୍ଚାୟତ ନାମା ହେଇଥିବ, ମାନେ ଆପୋଷ ବୁଝାମଣା ପତ୍ରଟିକୁ ଆପଣମାନେ ସ୍କାନ କରିକି ପିଡିଏଫ ରେ 5 MB ଭିତରେ ରଖିବେ। ଏଗେନ୍ ଏଠି ଚୁଜ୍ କରିକି ଅପଲୋଡ କରିବେ। ଦେନ୍ ଟ୍ରେସ୍ ମ୍ୟାପ୍ ଯୋଉଟିକୁ ଆପଣମାନେ ଅମିନଠୁ କରିକି ଆଣିଥିବେ, ସେଇଟାକୁ ସ୍କାନ କରିକିରି ଏଇଟାକୁ 1 MB ଭିତରେ ପିଡିଏଫ ଟି ଅପଲୋଡ କରିବାକୁ ପଡିବ। ଏହାପରେ ଏଠି ଗୋଟେ କ୍ୟାପଚା ଦିଆଯାଇଛି। ସେଇ କ୍ୟାପଚାଟିକୁ ଆପଣମାନେ ଏଣ୍ଟର କ୍ୟାପଚା ବକ୍ସରେ ପକେଇକି ସବମିଟ ବଟନ ଉପରେ କ୍ଲିକ୍ ଟି କରିନିଅନ୍ତୁ। ତ ଚାଲନ୍ତୁ, ଏତିକି ପ୍ରୋସେସ ଆମେ ବର୍ତ୍ତମାନ ପାଇଁ କରିନବା। ଏହାପରେ ଆପଣଙ୍କର ଲେଖିବ "ଆପ୍ଲିକେସନ ସେଭ୍ଡ ସକ୍ସେସଫୁଲି"। ଏହାପରେ ଆପଣମାନେ ଓକେ ବଟନ ଉପରେ ପ୍ରେସ୍ ଟି କରିନିଅନ୍ତୁ। ଦର୍ଶକ ବନ୍ଧୁ, ଏହାପରେ ଆପଣଙ୍କର ଆପ୍ଲିକେସନ ନମ୍ବରଟି ଏଠି ବାହାରି ଯାଇଥିବ। ଏହାପରେ ଏଇ ରସିଦଟିକୁ ଆପଣମାନଙ୍କୁ ପ୍ରିଣ୍ଟ କରିବାକୁ ପଡିବ। ପ୍ରିଣ୍ଟ କରିବା ପାଇଁ ପ୍ରିଣ୍ଟ ବଟନ ଉପରେ କ୍ଲିକ୍ କରିକି ଆପଣମାନେ ପ୍ରିଣ୍ଟଟିକୁ ବାହାର କରିନିଅନ୍ତୁ। ଏହାପରେ ଆପଣମାନଙ୍କୁ ସେଇଟାକୁ କାଟିକି ଆପଣମାନେ ସ୍କ୍ରୋଲ କରିନେବେ। ସ୍କ୍ରୋଲ କଲା ପରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡିବ, ଯୋଉଟାରେ ଆପଣଙ୍କର ଡେମାର୍କେସନ ଫିସ୍, ୟୁଜର ଫିସ୍ ଏବଂ fee of speed post of ROR। ଏହାପରେ ଆପଣଙ୍କର ଏଇଟା ଆପ୍ରୁଭ ହେଲା ପରେ ଯୋଉ ପଟ୍ଟାଟି ମଧ୍ୟ ଆପଣଙ୍କର ପୋଷ୍ଟାଲ ମାଧ୍ୟମରେ ନୂତନ ପଟ୍ଟାଟି ଆସିଯିବ। ଏହାପରେ ଆପଣମାନଙ୍କୁ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବାକୁ ପଡିବ। ତ ଚାଲନ୍ତୁ, ମୁଁ ମେକ୍ ପେମେଣ୍ଟ ଉପରେ କ୍ଲିକ୍ଟି କରିନେଉଛି। ଏହାପରେ ଆପଣମାନେ ଇ ଚାଲାନର ୱେବସାଇଟକୁ ପଳେଇ ଆସିଥିବେ ରିଡାଇରେକ୍ଟ ହେଇକି। ଏହାପରେ ଆପଣମାନେ ସ୍କ୍ରୋଲ କରିଦିଅନ୍ତୁ ସବା ତଳକୁ। ତାପରେ ନେକ୍ସଟ ବଟନ ଉପରେ କ୍ଲିକ୍ଟି କରିନିଅନ୍ତୁ। ଦର୍ଶକ ବନ୍ଧୁ, ଏହାପରେ ଆପଣଙ୍କୁ ଚାରିଟା ଗେଟୱେ ଦିଆଯାଇଛି, ସାହାଯ୍ୟ ଦିଆଯାଇଛି, ଯୋଉଟାକି ଡେବିଟ୍ କାର୍ଡ, ନେଟ୍ ବ୍ୟାଙ୍କିଂ ଏବଂ ଆପଣଙ୍କର ୟୁପିଆଇ।
ଆପଣମାନେ ୱାଲେଟ୍ ମଧ୍ୟ ଅଛି, ଆପଣମାନେ ଆପଣଙ୍କ ହିସାବରେ ପେମେଣ୍ଟଟିକୁ କାଟି ନିଅନ୍ତୁ। ତ ଚାଲନ୍ତୁ, ମୁଁ ନେଟ୍ ବ୍ୟାଙ୍କିଂ ସାହାଯ୍ୟରେ ବର୍ତ୍ତମାନ ପାଇଁ ପେମେଣ୍ଟଟି କରିନେଉଛି ଷ୍ଟେଟ୍ ବ୍ୟାଙ୍କର। ତ ଚାଲନ୍ତୁ, ଏହାପରେ ନେଟ୍ ମୁଁ ଏବେ ଷ୍ଟେଟ୍ ବ୍ୟାଙ୍କ ଉପରେ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଏଠି ଗୋଟେ କ୍ୟାପଚା କୋଡ୍ ଦିଆଯାଇଛି। ସେଇ କ୍ୟାପଚା କୋଡ୍ଟି ବର୍ତ୍ତମାନ ଦେଇକି ମୁଁ ବର୍ତ୍ତମାନ ପାଇଁ ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ଟି କରିନେଉଛି। ଦର୍ଶକ ବନ୍ଧୁ, ପେମେଣ୍ଟଟି ହେଇଗଲା ପରେ ଆପଣମାନେ 30 ସେକେଣ୍ଡ ୱେଟ୍ କରିବେ। ଏହାପରେ ଆପଣଙ୍କୁ ପୁନର୍ବାର କ'ଣ କରାଯିବ ନା ରେଭିନ୍ୟୁ ସର୍ଭିସର ୱେବସାଇଟକୁ ରିଡାଇରେକ୍ଟ କରିଦିଆଯିବ। ଦର୍ଶକ ବନ୍ଧୁ, ଏହାପରେ ଆପଣଙ୍କର କ'ଣ ହେଲା ନା ଆକ୍ନୋଲେଜମେଣ୍ଟର ରିସିପ୍ଟଟି ବାହାରିଗଲା। ବର୍ତ୍ତମାନ ପାଇଁ ଅଫିସ ଅଫ the ତହସିଲଦାର ରଘୁନାଥପୁରରେ ଏଇ ଆପ୍ଲାଇଟି ହେଇଗଲା, ମାନେ ଆମ ତହସିଲ ଅଣ୍ଡରରେ ସେଇ ବ୍ୟକ୍ତିଙ୍କର ତିନି ଜଣଙ୍କର ନାମରେ ବର୍ତ୍ତମାନ ପାଇଁ ମ୍ୟୁଚୁଆଲ ଏଗ୍ରିମେଣ୍ଟରେ କ'ଣ କରାଗଲା ନା ପାର୍ଟିସନ ପାଇଁ ଆପ୍ଲାଇ କରାଗଲା। ଏହାପରେ ଆପଣଙ୍କୁ କ'ଣ କରାଯିବ ନା ରେକର୍ଡ କିପର କ'ଣ କରିବେ, ଆର୍ଆଇଙ୍କ ପାଖକୁ ଫରୱାର୍ଡ କରିବେ ଏଇ ଡକୁମେଣ୍ଟକୁ। ତାପରେ ଆପଣଙ୍କୁ ଆର୍ଆଇ ଇନକ୍ୱାରି କରିବା ପାଇଁ ଡାକିବେ। ଏହାପରେ ଆପଣଙ୍କର ପ୍ରୋସେସଟି ହବ। ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସଠିକ ଇନଫର୍ମେସନ ମିଳିଗଲା। ଯଦି ଆପଣ ଏଇ ଭିଡ଼ିଓରେ କିଛି ଶିଖିବାକୁ ପାଇଥିବେ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ନୋଟିଫିକେସନଟିକୁ ଅନ୍ କରିଦିଅନ୍ତୁ। ଯଦି କୌଣସି ସମସ୍ୟା ଆପଣଙ୍କର ଏଇ ଭିଡ଼ିଓ ମାଧ୍ୟମରେ ବୁଝି ନ ପାରିଥିବେ, ତ କମେଣ୍ଟ କରିକି ଆମକୁ ଜଣାଇବାକୁ ଅନୁରୋଧ। ଏଇଠି ଭିଡ଼ିଓଟିକୁ ସମାପ୍ତ କରୁଛି। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।